ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଗୋଲାପ ପିଠା ଭାଲେଣ୍ଟାଇନ୍ ଡେ ଅବସରରେ ମୁଁ ଗୋଲାପ ପିଠା କରି ଦେଖେଇବି। ଦେଖନ୍ତୁ, ମୁଁ ସେଥିପାଇଁ ନେଇଛି ମଇଦା 2 କପ୍, ତା ଦେହରେ ଟିକେ ଲୁଣ ପକାଇଦେଲି। ଲୁଣ ସ୍ୱାଦ ଅନୁସାରେ ଅଳ୍ପ ଟିକେ ପଡ଼ିବ। ଚିନି 2 ଚାମଚ ରଖିଥିଲି, ତାକୁ ମୁଁ ପକାଇଦେଲି ସେଥିରେ। ତାପରେ ତେଲ, ରିଫାଇନ୍ ତେଲ 1 ଚାମଚ ମୁଁ ସେଥିରେ ଦେଇଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେବି। ତାକୁ ଭଲ ଭାବରେ ଗୋଳେଇ ଦେଲେ, ତାପରେ ତାକୁ ଏମିତି ହାତରେ ମୁଠା ମୁଠା କଲା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ ସେଠୁ। ତାପରେ ମୁଁ ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଏହିପରି ଭାବରେ ମୁଁ ତାକୁ ମୁଠା ମୁଠା କରିନେଲି। ତାପରେ ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଅଟାଟା ଚକଟି, ଅଟା ଚକଟିଲା ଭଳିଆ ତାକୁ ମୁଁ ଚକଟି ନେବି, ଡୋଟା ତିଆରି କରିନେବି। ଦେଖନ୍ତୁ, ଏହିପରି ଭାବରେ। ବେଶୀ ପାଣି ଦେଲେ ପାଣିଆ ହେଇଯିବ। ଅଳ୍ପ ଅଳ୍ପ ଧୀରେ ଧୀରେ ପାଣି ଦେଇ ତାକୁ ମୁଁ ଏହିପରି ଭାବରେ ଚକଟି ନେଲି। ଦେଖନ୍ତୁ, ହେଇଗଲା, ଅଟା ଚକଟା ମୋର ରେଡ଼ି ହେଇଗଲା। ତାକୁ ମୁଁ ଅଳ୍ପ ଟିକେ ତେଲ ଦେଇ ଘୋଡ଼େଇ ରଖିଦେବି 5 ମିନିଟ୍ ପାଇଁ। ତାକୁ ମୁଁ 5-10 ମିନିଟ୍ ପାଇଁ ତାକୁ ମୁଁ ଘୋଡ଼େଇକି ରଖିଦେଲି। ତାପରେ ମୁଁ ଗୋଟେ ଗୁଡ଼ର ଶିରା ପ୍ରସ୍ତୁତ କରିବି। ଗୁଡ଼ର ଶିରା, ଚିନି ଯେମିତି ଶିରା ହୁଏ, ସେମିତି ଗୁଡ଼ର ଶିରା ତିଆରି କରିବି। ଗୁଡ଼ର ଶିରାରେ ସେଥିରେ ଟିକେ ଗୁଜୁରାତି 2ଟା ତାକୁ ପକାଇଦେବି। ତାପରେ ମୁଁ ଅଳ୍ପ ଟିକେ ପାଣି ତା ଦେହରେ ଦେବି। ଅଳ୍ପ ପିଠା କରୁଛି, ସେଥିପାଇଁ ମୁଁ ଅଳ୍ପ ଶିରା ପ୍ରସ୍ତୁତ କରୁଛି। ଦେଖନ୍ତୁ, ସେଥିରେ ଟିକେ ବିଟ୍ ରୁଟ୍ଟା କଲର୍ ହେବା ପାଇଁ ମୁଁ 2 ଚାମଚ ବିଟ୍ ରୁଟ୍କୁ ତାକୁ ଗ୍ରେଟିଂ କରିକି 2 ଚାମଚ ବିଟ୍ ରୁଟ୍ ସେଥିରେ ମୁଁ ଦେଇଦେଲି। ଦେଖନ୍ତୁ, ଏହିପରି ଭାବରେ ବିଟ୍ ରୁଟ୍ଟା ଦେଲେ ମୋର ପୁରା କଲର୍, ପୁରା କଲର୍ ଦେବା ଦରକାର ପଡ଼ିବନି ଆଉ ପିଠାଟି ମୋର ପୁରା ଲାଲି ହେଇ ଆସିବ। ଦେଖନ୍ତୁ, ମୋର ଶିରା ପ୍ରସ୍ତୁତ ହେଲା। ଶିରାରେ ତାର ହେବ ନାହିଁ କି ବେଶୀ ପାଣିଆ ବି ରହିବ ନାହିଁ। ସେଥିପାଇଁ 5 ମିନିଟ୍ ଖଣ୍ଡେ ପୁରା ତାକୁ ଏମିତି ମୁଁ ଚଲେଇ ନେବି। ଚଲେଇ ନେଲା ପରେ ଏଠି ଦେଖନ୍ତୁ, ମୋର ଶିରାଟି ପ୍ରାୟ ପ୍ରସ୍ତୁତ ହେଇ ଆସିଲା। ଏହିପରି ଭାବରେ ମୋର ଶିରାଟି ପ୍ରସ୍ତୁତ ହେଇ ଆସିଲା। ତାକୁ ଦେଖନ୍ତୁ, ମୋର ଶିରା ପ୍ରସ୍ତୁତ ହେଇ ଆସିଲା। ତାକୁ ମୁଁ ଏଥିରେ ରଖିଦେବି। ଏଥର ଆମେ ପିଠାଟାକୁ ରେଡ଼ି କରିବା। ତାକୁ ମୁଁ ଘୋଡ଼େଇ ଦେଲି, କଭର୍ କରିଦେଲି। ତାପରେ ମୁଁ ତାକୁ ଏହିପରି ଭାବରେ ପିଠାକୁ ଗୁଳାଟା ଯେଉଁ କରିଥିଲି, ସେଥିରେ 4ଟା ବଲ୍ କରିନେଲି। ସେ 4ଟା ବଲ୍କୁ ତାକୁ ମୁଁ ଏଥିରେ ବେଲିବି। ମଇଦାରେ ଟିକେ ବୁଡ଼େଇ ନେଲି। ତାପରେ ତାକୁ ଏମିତି ମୁଁ ବେଲିଲି। ବେଲିଲା ପରେ ସେଥିରେ ଗୋଟେ ଗ୍ଲାସ୍ ନେଇ ତାକୁ ମୁଁ ରାଉଣ୍ଡ ସେପ୍ ଦେଇଦେବି। ଗ୍ଲାସ୍ଟାକୁ ଦେଇ ରାଉଣ୍ଡ ସେପ୍ରେ କଟ୍ କରିନେବି। ଦେଖନ୍ତୁ, ଏହିପରି ଭାବରେ ତାକୁ ଧୀରେ ଧୀରେ କାଟିଦେବି। ଫୁଲ ପୁରା ଗୋଲ ଗୋଲ ସେପ୍ ହେଇ ଆସିଲେ ତାକୁ ମୁଁ ଗୋଲ ସେପ୍ ହେଇକି ଆସିଲେ ସେଇ ଗୋଲ ସେପ୍ରେ ମୁଁ ଫୁଲଟା ରେଡ଼ି କରିବି। ଦେଖନ୍ତୁ, ଏହିପରି ଭାବରେ ଫୁଲ ଗୁଡ଼ାକ ମୁଁ ଏଇ ଯେଉଁ ରାଉଣ୍ଡ ସେପ୍ର ରୁଟି ଗୁଡ଼ାକ ତାପରେ ମୁଁ ରଖିଦେଲି। ତାକୁ ମୁଁ ଦେଖନ୍ତୁ, ମୋ ହାତକୁ ଦେଖନ୍ତୁ, ମୁଁ ଏହିପରି ଭାବରେ ତାକୁ ତିଆରି କରିବି। ଆପଣମାନେ ମୋ ପିଠାଟାକୁ ଦେଖିବେ, ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠି ଦେଖନ୍ତୁ, ଏହିପରି ଭାବରେ ଆମର ପିଠାଟି ଫୁଲ ପିଠାର ଫୁଲଟି ମୁଁ ରେଡ଼ି କରୁଛି। ଦେଖନ୍ତୁ, ତାକୁ ମୁଁ ଦୁଇ ଭାଗ କରିନେଲି। ତାକୁ ମୁଁ ଟିକେ ରାଉଣ୍ଡ ଫୁଲର ସେପ୍ ଦେବା ପାଇଁ ଟିକେ ଟିକେ ଖୋଲିଦେଲି। ଏହିପରି ଭାବରେ ମୋର ଫୁଲଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାହେଉଛି ଆଉ ଭଲ ସୁନ୍ଦର ଭାବରେ ହେଲା, ସହଜରେ ମଧ୍ୟ ତିଆରି ହେଇଗଲା। ଦେଖନ୍ତୁ, ମୁଁ ଫୁଲଟି ମୁଁ ରେଡ଼ି କରିନେଲି। ତାପରେ ତାକୁ ମୁଁ ସବୁ ଫୁଲ ଗୁଡ଼ାକ ଏହିପରି ଭାବରେ ମୁଁ ତାକୁ ରେଡ଼ି କରିନେବି। ମୁଁ ଗୋଟେ ଦୁଇଟା ହାର୍ଟ ସେପ୍ ମୁଁ ଦେଇଛି, ସେଥିରେ ବି ହାର୍ଟ ସେପ୍ର ବି ଗୋଟେ ଦୁଇଟା ମୁଁ କଟ୍ କରିନେବି। ଦେଖନ୍ତୁ, ଏହିପରି ଭାବରେ ଫୁଲ ରେଡ଼ି ହେଇଗଲା। ଆଉ ହାର୍ଟ ସେପ୍ର ଗୋଟେ ଦୁଇଟା ସେଇ ଅଟାକୁ ମୁଁ କାଟିନେଲି।
ତାପରେ ମୁଁ ତେଲ ଗରମ କଲି। ତେଲ ଯେତେବେଳେ ଗରମ ହେଇ ଆସିଲା, ସେଥିରେ ମୁଁ ସେ ଫୁଲ ଗୁଡ଼ାକୁ ଛାଡ଼ିଦେବି। ଧୀରେ ଧୀରେ ଫୁଲ ଗୁଡ଼ାକୁ ସେ ପ୍ୟାନ୍ରେ ଛାଡ଼ିଦେଲି। ଦେଖନ୍ତୁ, ତାକୁ ଉପର ତଳ କରିକି ତାକୁ ଟିକେ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଭାଲେଣ୍ଟାଇନ୍ ଡେ ଅବସରରେ ମୁଁ ଆପଣଙ୍କ ପାଇଁ ଏଇ ଫୁଲଟି ଖାସ୍ କରିକି ନେଇ ଆସିଛି। ଆଉ ଆପଣମାନେ ତାକୁ ଦେଖିବେ କେତେ ଆଉ ଖାଇ କରିକି ତିଆରି କରିକି ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ, ଦେଖିବେ ବହୁତ ଭଲ ଲାଗୁଥିବ, ଟେଷ୍ଟ ବି ଭଲ ଆସିବ। ଏହିପରି ଭାବରେ ତାକୁ ଉପର ତଳ କରି ମୁଁ ଛାଣିନେଲି। ଆଉ ଏଥିରେ ହାର୍ଟ ସେପ୍ର ଦୁଇ ତିନି ଚାରିଟା ମୁଁ କରିଥିଲି, ସେ ତାକୁ ବି ମୁଁ ଛାଣିନେଲି। ତାପରେ ମୁଁ ତାକୁ ସିରପ୍ରେ ତାକୁ ଡିପ୍ କଲି। ସେଥିରେ ତାକୁ 15-20 ମିନିଟ୍ ପର୍ଯ୍ୟନ୍ତ ଉଷୁମ ସିରପ୍ରେ ତାକୁ ଛାଡ଼ିଦେଲେ ସେ ଏପଟ ସେପଟ ମଝିରେ ବି ଓଲଟେଇ ଦେବେ। ଏପଟ ସେପଟ କଲେ ଆମର ପିଠାଟି ରେଡ଼ି ହେଇ ଆସିବ। ସେଠି ଦେଖନ୍ତୁ, ଆମର ପିଠାଟି ବି ରେଡ଼ି ହେଇ ଆସିଲା। ତାକୁ ବୁଡ଼େଇକି ରଖିଦେଲେ ସିରପ୍ଟା ତା ଭିତରେ ପଶିଯିବ ଆଉ ତା'ର ହେଇଯିବ। ଫୁଲଟି ମୋର ପ୍ରସ୍ତୁତ ହେଇଗଲା। ରହିଲି, ନମସ୍କାର।